ନମସ୍କାର। ଆଜି ଆମେ ଜଣେ ସଫଳ କଳାକାର ଏବଂ ଜଣେ ପ୍ରଶାସନ ଅଧିକାରୀ ପାଇଛୁ, ଯାହାଙ୍କ ସମ୍ପର୍କରେ ଯେତେ କହିଲେ କମ୍ ହେବ। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ପ୍ରଭାସ ଚନ୍ଦ୍ର ଦାସ ମହୋଦୟ। ସାର୍ ନମସ୍କାର।
ନମସ୍କାର।
ଆଜି ନବବର୍ଷର ଅଭିନନ୍ଦନ ଜଣାଇ ସାର୍ଙ୍କ ସମ୍ପର୍କରେ ମୁଁ ତ ନିଶ୍ଚୟ ପଚାରିବି, ମୋର ଅଧିକାର ଅଛି ଏବଂ ସାର୍ ଜାଣିପାରୁଥିବେ ସାର୍ଙ୍କର କଳା ତ ଅନେକ ଅହେତୁକ ଆକର୍ଷଣ ପିଲାଟି ବେଳୁ ଥାଏ, କିନ୍ତୁ ସାର୍ଙ୍କର ଗୋଟେ ବର୍ନ କ୍ୱାଲିଟି, ସେ ଖାଲି ପ୍ରଶାସନ ଅଧିକାରୀ ହେଲେ ମଧ୍ୟ ତାଙ୍କର ଯେଉଁ ସୁନ୍ଦର କୀର୍ତ୍ତନ ଯଦି ଆପଣମାନେ ଦେଖିଥିବେ ଜାଣିପାରିବେ, ଏ ଯେଉଁ ଆଜିକାଲି ଯେଉଁ କୀର୍ତ୍ତନ ସବୁ କରୁଛନ୍ତି ତାଙ୍କ ଭିତରୁ ନିଆରା କୀର୍ତ୍ତନ। ଖାଲି ସେତିକି ନୁହେଁ, ଜଣେ ପ୍ରଶାସନ ଅଧିକାରୀ ଭାବରେ ସମସ୍ତଙ୍କର ଲୋକପ୍ରିୟ ଜନପ୍ରିୟ ଭାବରେ ଅତି ପରିଚିତ, ଯେଉଁଠି ଯାଇଛନ୍ତି ସେଠି ପ୍ରିୟ ଭାଜନ ହେଇଛନ୍ତି। ସିଏ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟ ପ୍ରଭାସ ଚନ୍ଦ୍ର ଦାସ ମହୋଦୟ। ମୁଁ ଟିକେ ଆପଣଙ୍କ ପରିଚୟ ସମ୍ପର୍କରେ ପଚାରିବାକୁ ଚାହୁଁଛି।
ମୁଁ ପ୍ରଭାସ ଚନ୍ଦ୍ର ଦାସ, ମୋର ଘର ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧୀନସ୍ଥ ରଜାପୁର ଏକ ଅଖ୍ୟାତ ପଲ୍ଲୀରେ, ଯାହା ନଈ ନାଳ ଘେରା ଅଞ୍ଚଳ ଥିଲା। ଏବେ ସରକାରଙ୍କ ସହଯୋଗରେ ମୋ ଗାଁକୁ ଏକ ପୋଲ ହୋଇପାରିଛି। ଏବେ ମୋ ଗାଁକୁ ଗାଡ଼ି ଯାଉଛି। ଛୋଟବେଳୁ ବଢ଼ି ପାଣିର ସ୍ରୋତରେ ଡଙ୍ଗା ଭସାଇବା, ଗାଁ ଦାଣ୍ଡରେ କାଦୁଅରେ ଖେଳିବା ଠାରୁ ଆରମ୍ଭ କରି ମୋର ଗାଁ ସ୍କୁଲରୁ ଶିକ୍ଷା ଆରମ୍ଭ କରିଥିଲି। ବହୁ ଶ୍ରମ ସ୍ୱୀକାର କରି ବରୀକୁ ଚାରୋଟି ଡଙ୍ଗା ପାର ହେଇ ଆସି ଆମେ ବରୀରୁ ବିଦ୍ୟାଳୟ ଶିକ୍ଷା ପରେ ଉଚ୍ଚତର ଶିକ୍ଷା ଗ୍ରହଣ କରିଥିଲି ଏବଂ ରାଜ୍ୟ ସରକାରଙ୍କର ପଞ୍ଚାୟତରାଜ ବିଭାଗରେ ଏକ ନିଯୁକ୍ତି ପାଇଥିଲି 1988 ମସିହାରେ। ତା ପରଠାରୁ ପ୍ରଥମ ନିଯୁକ୍ତି ସମ୍ବଲପୁର ଜିଲ୍ଲାର ଯୁଯୁମୁରାରେ ଥିଲା। ଦ୍ୱିତୀୟତଃ ମୁଁ ବଦଳି ହେଇ ଆସିଥିଲି ମୋ ନିଜ ଜିଲ୍ଲାର ନିଜ ବ୍ଲକ ବରୀ ବ୍ଲକକୁ 1995 ମସିହାରେ। ସାମାଜିକ ଶିକ୍ଷା ସଂଗଠକ ବରୀ ବ୍ଲକ ହିସାବରେ ମୁଁ ଜଏନ୍ କରିଥିଲି 1/6/2000, କ୍ଷମା କରିବେ, 1/6/1995ରେ। ତା ପରଠାରୁ ବରୀ ବ୍ଲକରେ ନିରନ୍ତର ଭାବେ 12 ବର୍ଷ କାମ କରି ଲୋକଙ୍କ ପାଖରେ ସେବା ଯୋଗାଇଛି, ଯାହାର ନମୁନା 2001ର ପ୍ରଳୟଙ୍କାରୀ ବନ୍ୟା, ଯାହା ବରୀକୁ 3 ମାସ ଧରି ଘାରିଥିଲା, ସେତେବେଳେ ଏଇ ବରୀର ଭାରପ୍ରାପ୍ତ ବିଡ଼ିଓ ହିସାବରେ କାର୍ଯ୍ୟ କରି ଲୋକମାନଙ୍କର ସେବା କରିବାର ଅଧିକ ସୁଯୋଗ ପାଇଥିଲି। ତା ପରଠାରୁ ଦଶରଥପୁର ବ୍ଲକରେ 6 ବର୍ଷ, ବିଞ୍ଝାରପୁର ବ୍ଲକରେ 2 ବର୍ଷ ପରେ ଏବେ 2014 ମସିହା ଠାରୁ କେନ୍ଦ୍ରାପଡ଼ା ଜିଲ୍ଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଭାବେ କାର୍ଯ୍ୟରତ ଅଛି ଅଧୁନା ପର୍ଯ୍ୟନ୍ତ।
32 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ସାଧନା କରୁଥିବା ଜଣେ କଳାକାର, ଜଣେ ପ୍ରଶାସନ ଅଧିକାରୀଙ୍କୁ ଆମେ ପାଇଛୁ। ବରୀ ମାଟିକୁ ମୁଁ ସଲାମ କରିବି, ଶହୀଦ ମାଟିର କଥା। ତେଣୁ ସେଇ ବରୀ ମାଟିର ରଜାପୁର ଗ୍ରାମର ଅଖ୍ୟାତ ପଲ୍ଲୀର ସେଇ ପ୍ରତିଭାବାନ ବ୍ୟକ୍ତିତ୍ୱ ଆଉ କେହି ନୁହନ୍ତି, ପ୍ରଭାସ ଚନ୍ଦ୍ର ଦାସ। ମୁଁ ଖାଲି ଏତିକି କହିବି, ପ୍ରଭାସ ବାବୁଙ୍କର ହସ ହସ ମୁହଁରେ ଯେ କୃତିତ୍ୱ କହିଲେ ତ ସରିବ ନାହିଁ। କୃତିତ୍ୱ ପାଇଁ ସେ ଓଙ୍କାର ନାଥପୁର ସାହିତ୍ୟ ପରିଷଦ ସମ୍ମାନିତ, ଅନନ୍ୟ ସାହିତ୍ୟ ସଂସ୍କୃତି ପରିଷଦ ଯାଜପୁର, ଆମ ଗାଁ ସାହିତ୍ୟ ପରିଷଦ କେନ୍ଦ୍ରାପଡ଼ା, ରାଜ୍ୟ କଳା ଗବେଷଣା ପ୍ରଶିକ୍ଷଣ ପରିଷଦ ସ୍କାଟ୍ ଅନୁଷ୍ଠାନରୁ ପୁରସ୍କୃତ, କଟକର ବଳଦେବଜୀଉ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ କେନ୍ଦ୍ରାପଡ଼ା ପୁରସ୍କୃତ, ଓଡ଼ିଶାର ବିଭିନ୍ନ ଅନୁଷ୍ଠାନରେ ପୁରସ୍କୃତ ସମ୍ବର୍ଦ୍ଧିତ। ଖାଲି ସେତିକି ନୁହେଁ, ପ୍ରଶାସନ ଅଧିକାରୀ ଭାବରେ ତାଙ୍କର ଗୁଣଗାରିମା ସବୁଠି ଚର୍ଚ୍ଚା ଏବଂ ଓଡ଼ିଶାର କୋଣ ଅନୁକୋଣରେ ସବୁଠି ଯେଉଁଠି ଯାଇଛନ୍ତି ସେଠି ନିଶ୍ଚିତ ଭାବରେ ତାଙ୍କର କାର୍ଯ୍ୟକଳାପରେ ସମସ୍ତେ ଜନପ୍ରିୟ ଭାବରେ, ସମସ୍ତେ ଆପଣାର ଭାବରେ, ସମସ୍ତେ ନିଜର ଭାବରେ, ମଣିଷ ପଣିଆ ଭାବରେ ତାଙ୍କୁ ନିଜର କରି ଆଜି ବି ଭୁଲି ନାହାନ୍ତି। ଯେମିତି ପ୍ରଭାସ ବାବୁଙ୍କୁ ଆମେ ପାଇଛନ୍ତି, ମୁଁ କହିବି ଯେ ସାମାଜିକ ସୁରକ୍ଷା ଅଧିକାରୀ ଯେଉଁ କାର୍ଯ୍ୟ, ତାର ଯେଉଁ ଦାୟିତ୍ୱ ଟିକେ ସମକ୍ଷ ସୂଚନା ଦେବେ ଆମ ଚ୍ୟାନେଲ ମାଧ୍ୟମରେ।
ଆଗରୁ ମୁଁ ଯାହା କହିଲି, ମୁଁ ପଞ୍ଚାୟତ ରାଜ ବିଭାଗରେ ଜଏନ୍ କରିଥିଲେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଏହା ମହିଳା ଏବଂ ଶିଶୁ ବିକାଶ ବିଭାଗକୁ ପରିବର୍ତ୍ତିତ ହୋଇଥିଲା। ନୂତନ ଭାବେ 1/7/2015 ମସିହାରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଭାବେ ଓଡ଼ିଶା ସରକାରଙ୍କର ଏ ବିଭାଗ ନାମିତ ହୋଇଥିଲା। ତା ପରଠାରୁ ମୁଁ ଯେଉଁ ଏବେ ପଦବୀରେ ରହିଛି, ତାହା ନୂତନ ପଦବୀ ଭାବେ ନୂତନ ନାମିତ ହୋଇଥିଲା। ଏହା ପୂର୍ବରୁ ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ପରିବର୍ତ୍ତେ ଉପଖଣ୍ଡ ସାମାଜିକ ମଙ୍ଗଳ ସମାଜ ମଙ୍ଗଳ ଅଧିକାରୀ ଭାବେ ଥିଲା। ଏ ବିଭାଗର 5ଟି କାର୍ଯ୍ୟ ହେଉଛି, ପ୍ରଥମ ହେଲା ଭିନ୍ନକ୍ଷମମାନଙ୍କର କଲ୍ୟାଣ, ବୟସ୍କମାନଙ୍କର କଲ୍ୟାଣ, କିନ୍ନରମାନଙ୍କର କଲ୍ୟାଣ, ସାମାଜିକ ସୁରକ୍ଷା ଯୋଜନାରେ ସମସ୍ତ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରିବା, କେନ୍ଦ୍ର ସରକାରଙ୍କ ଦ୍ୱାରା ସାମାଜିକ ନ୍ୟାୟ ଓ ସଶକ୍ତିକରଣ ବିଭାଗ ଦ୍ୱାରା ପ୍ରଣୀତ ହେଉଥିବା କାର୍ଯ୍ୟକ୍ରମକୁ ରାଜ୍ୟରେ ପ୍ରତ୍ୟେକ ସ୍ତରରେ କାର୍ଯ୍ୟକାରୀ କରିବା, ଯାହା ମଧ୍ୟରେ ଅଛି ନିଶା ନିବାରଣ। ନିଶା ନିବାରଣ କିଭଳି ଭାବରେ ନିଶା ନିବାରଣ କରାଯାଇପାରିବ, ଲୋକମାନଙ୍କୁ ସେଥିରୁ ବଞ୍ଚିତ କରାଯାଇପାରିବ, ବ୍ୟାହତ କରାଯାଇପାରିବ, ସେମାନଙ୍କୁ ସଚେତନ କରାଯାଇପାରିବ ଏବଂ ଯେଉଁମାନେ ନିଶାଗ୍ରସ୍ତ ଅଛନ୍ତି ସେଭଳି କିଭଳି ଡ୍ରଗ୍ ଡିଆଡିକ୍ସନ୍ ସେଣ୍ଟର ମାଧ୍ୟମକୁ ଅଣାଯାଇ ତାଙ୍କୁ ନିଶାମୁକ୍ତ କରାଯାଇପାରିବ, ଏହା ଏ ବିଭାଗର ଅନ୍ୟତମ କାମ ଅଟେ, ଯାହା କେନ୍ଦ୍ରାପଡ଼ାର ଆମଗାଁ ସାହିତ୍ୟ ପରିଷଦ ଏହାକୁ ଏକ ପେସା ଭାବେ ତାଙ୍କର କାର୍ଯ୍ୟଧାରା ଭିତରେ ଏକ ପେସା ଭାବେ ନେଇ ଜନସଚେତନତା ସୃଷ୍ଟି କରିବା ପାଇଁ କେନ୍ଦ୍ରାପଡ଼ାର କୋଣ ଅନୁକୋଣରେ ଏହାକୁ ପ୍ରଚାର ପ୍ରସାର କରାଇ କିଭଳି ଲୋକଙ୍କୁ ନିଶାମୁକ୍ତ କରାଯାଇପାରିବ, ନିଶାରୁ କିଭଳି ଲୋକମାନଙ୍କୁ ବାଦ ଦେଇ ହେବ ବା ନିଶା ଛାଡ଼ିପାରିବେ, ସେ ସଚେତନତା କେନ୍ଦ୍ରାପଡ଼ା ଆମଗାଁ ସାହିତ୍ୟ ପରିଷଦ କରିଚାଲିଛି। ତାହାର ଯେଉଁ ଅନୁଷ୍ଠାନ ସହିତ ମୁଁ ସମ୍ପୃକ୍ତ, ସେ ଅନୁଷ୍ଠାନ ଏକ ମହତ ଅନୁଷ୍ଠାନ। ଏ କାମ କରି କେନ୍ଦ୍ରାପଡ଼ାରେ କୋଣ ଅନୁକୋଣରେ ସୁନାମ ଅର୍ଜନ କରିବା ସହିତ ଲୋକମାନଙ୍କ ପାଖରେ ଆଦୃତ ହୋଇପାରିଛି। ଏବଂ ମୁଁ ଯେଉଁ ବିଭାଗରେ ଅଛି, ଯାହା ପଚାରିଲେ ସାମାଜିକ ସୁରକ୍ଷା ବିଭାଗରେ, ଜଣେ ଭିନ୍ନକ୍ଷମ ଜନ୍ମ ହେବା ଠାରୁ ତାର ଜୀବନର ଶେଷ ପର୍ଯ୍ୟନ୍ତ ତାକୁ ଯେତେ ପ୍ରକାର ସହାୟତା ଦିଆଯାଇପାରେ ଏ ବିଭାଗ ମାଧ୍ୟମରେ ଦିଆଯାଉଛି। ଜଣେ କିନ୍ନର, ଯାହାକୁ ମାନ୍ୟବର ସୁପ୍ରିମକୋର୍ଟ 2013 ମସିହାରେ ସ୍ୱୀକୃତି ଦେବା ପାଇଁ କେନ୍ଦ୍ର ସରକାର ଏବଂ ପ୍ରତ୍ୟେକ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ତାହା ଏହି ବିଭାଗ ଅଧୀନରେ କାର୍ଯ୍ୟ କରାଯାଉଛି ଏବଂ ଆମେ କିନ୍ନରମାନଙ୍କର କଲ୍ୟାଣ ପାଇଁ, ସେମାନଙ୍କ ଥଇଥାନ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଆମ ବିଭାଗ ଅଧୀନରେ ନେଉଛୁ। ବୟସ୍କମାନଙ୍କୁ, ଆଜିକାଲି ସମାଜରେ ବୟସ୍କମାନଙ୍କୁ ଆମେ ଅବହେଳା କରୁଛେ। ଆମେ ବି ଜନ୍ମ ହେଇଛେ, ଆମର ବାପା ମାଆକୁ ଆମେ ଯେଉଁଭଳି ସମ୍ମାନ ଦେଉଛେ ବା ସେବା କରୁଛେ, ଆଜିକାଲିର ପିଢ଼ି ଭୁଲି ଯାଉଛନ୍ତି ସେମାନେ କାହା ଦ୍ୱାରା ଜନ୍ମିତ ହେଇଛନ୍ତି ଏବଂ ପ୍ରତିପାଳିତ ହେଇ ଆଜି ବଡ଼ ହେଇଛନ୍ତି, କେଉଁମାନଙ୍କ ପାଇଁ ତାଙ୍କର ଆଜି ସମାଜରେ ପରିଚୟ, ସେ କଥା ଭୁଲିଯାଇ ବୟସ୍କ ନାଗରିକମାନଙ୍କୁ, ବାପା ମାଆମାନଙ୍କୁ, ଖୁଡ଼ି ଦାଦାମାନଙ୍କୁ ଅତ୍ୟାଚାର କରୁଛନ୍ତି, ନିର୍ଯାତନା ଦେଉଛନ୍ତି। ଯେଉଁମାନେ ବୟସ୍କ ଗୃହ ବା ଓଲ୍ଡ ଏଜ୍ ହୋମ୍ର ଆଶ୍ରୟ ନେଉଛନ୍ତି। ଏଭଳି କାର୍ଯ୍ୟକୁ ଲୋକମାନଙ୍କୁ ସଚେତନ କରାଯାଇ କିଭଳି ବିଚ୍ୟୁତ କରାଯାଇପାରିବ ଏବଂ ବୟସ୍କମାନଙ୍କୁ ଥଇଥାନ କରାଯାଇପାରିବ, ତାଙ୍କର ନ୍ୟାଯ୍ୟ ଦାବିକୁ ଦିଆଯାଇପାରିବ, ତାହା ଏହି ବିଭାଗର ଅନ୍ୟତମ କାର୍ଯ୍ୟ।
ଧନ୍ୟବାଦ। ଯାଉ ଆଖି ଖୋଲୁଥିବା ବିଭାଗ, ସମସ୍ତଙ୍କ ମୁହଁରେ ହସ ଫୁଟାଉଥିବା ବିଭାଗ, ସମସ୍ତଙ୍କୁ ଭଲ ପାଉଥିବାର ବିଭାଗ, ସେଇ ବିଭାଗରେ ଆମର ଆଜିର ପ୍ରତିଭା ପ୍ରଭାସ ସାହୁଙ୍କର ଦାୟିତ୍ୱ ଅଛି। ଯାହା ହଉ, ଧନ୍ୟବାଦ ଯେ ମୁଁ ତ ନିଜେ ଅନୁଭବ କରିଛି ଅନେକ ସମୟରେ କଳା ସଂସ୍କୃତି ସଂଘରେ ଯେତେବେଳେ ଆମେ କାର୍ଯ୍ୟ କରୁଥିଲୁ, ସେତେବେଳେ ପ୍ରଭାସ ସାହୁଙ୍କ ସହିତ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ପ୍ରଭାସ ସାହୁଙ୍କର ଯେଉଁ କାର୍ଯ୍ୟକଳାପ, ଯେଉଁ କାର୍ଯ୍ୟ ଦକ୍ଷତା ଏବଂ କଳାକାରମାନଙ୍କ ପାଇଁ ଏବଂ ଏ ସାମାଜିକ ସୁରକ୍ଷା ଯେଉଁ ଥାଇ ମଧ୍ୟ ଯେତେ ପ୍ରକାର ହେଲ୍ପ କରିଥିଲେ, ତାହାର ଜ୍ୱଳନ୍ତ ଉଦାହରଣ ମୁଁ ନିଜେ। ମୁଁ ଖାଲି ଏତିକି କହିବି, ପ୍ରଭାସ ସାହୁ ଖାଲି ଏଇ ଯେଉଁ ପ୍ରଶାସନ ସ୍ତରରେ ଏସବୁ କାର୍ଯ୍ୟ କରିବା ଇଏ ଗୋଟେ ଦାୟିତ୍ୱ ସମ୍ପନ୍ନ ବୋଲି ନିଜକୁ ନ ଭାବି ସେ ମଧ୍ୟ ବ୍ୟକ୍ତିଗତ ତାଙ୍କର ଥାଏ କିଛି ସାହାଯ୍ୟ କରିବାର ମନୋବୃତ୍ତି ଆମେ ଦେଖିବାକୁ ପାଇଥିଲୁ। ତାହା ପ୍ରଭାସ ସାହୁ ନିଜେ ମୁହଁରେ ସ୍ୱୀକାର କରିଛନ୍ତି ଏବଂ ସେଠିକାର ଯେଉଁମାନେ ଉପକୃତ ହିତାଧିକାରୀମାନେ ସେମାନେ ମଧ୍ୟ ନିଜେ ନିଜେ ମୁହଁରେ ଆଜି ବି ପ୍ରକାଶ କରନ୍ତି, ପ୍ରଭାସ ସାହୁ ଆଉ କିଛି ଦିନ ରହିଥିଲେ ହୁଏତ ଆମେ କିଛି ଆଉ ବେନିଫିଟ୍ ପାଇଥାନ୍ତୁ। ସରକାରୀ ଯେଉଁ ଅବସ୍ଥା ବର୍ତ୍ତମାନ ଚାଲିଛି, ଲାଞ୍ଚ ଦେଲେ ଭତ୍ତା ହେବ, ଏ କାମ ଏତିକି ଦିନ ଦୌଡ଼ିବାକୁ ପଡ଼ିବ, ଚପଲ ଛିଡ଼ି ଯାଉଛି। କିନ୍ତୁ ପ୍ରଭାସ ସାହୁଙ୍କ ପିରିୟଡ଼ରେ ସେଇଟା ନଥିଲା, ଯାହା ଆମେ ଅନୁଭବ କରିଥିଲୁ। କିନ୍ତୁ ମୁଁ ଧନ୍ୟବାଦ ଦେବି, ପ୍ରଭାସ ସାହୁଙ୍କର ଆଉ ଗୋଟେ ଗୁଣ ରହିଛି, ରାଜ ରହିଛି, ସେ ଗୁଣଟାକୁ ମୁଁ ଖୋଲିବାକୁ ଚାହୁଁଛି। ପ୍ରଭାସ ସାହୁ ଜଣେ ଭଲ କୀର୍ତ୍ତନ ଗୀତ ଗାଆନ୍ତି। ଯଦି ପଦେ ଖଣ୍ଡ ଗାଇପାରିବେ ଆମ ଚ୍ୟାନେଲ ମାଧ୍ୟମରେ, ସେ ତ କୀର୍ତ୍ତନରେ ପୁରା ମସଗୁଲ ହେଇଯାଆନ୍ତି। ତେଣୁ କୀର୍ତ୍ତନ ସମ୍ପର୍କରେ ଯାହାହେଲେ ମାନେ ସବୁ ପ୍ରତିଭା ଥାଏ, ଲୁକାୟିତ ପ୍ରତିଭା, ତାଙ୍କର ମଧ୍ୟ ଏଇଟା ଗୋଟେ ଲୁକାୟିତ ନୁହେଁ, ସମସ୍ତେ ଜାଣିଛନ୍ତି। କିନ୍ତୁ ସେ ଜାଗା ଦେଖି ସେ ଦେଖିବେ ଖୋଳ କରତାଳ ଯେତେବେଳେ ବାଜିବା ଆରମ୍ଭ ହେବ, ପ୍ରଭାସ ଆଉ ରହିପାରିବେନି, ପ୍ରଶାସନ ଅଧିକାରୀରୁ ସାଙ୍ଗେ ସାଙ୍ଗେ କୀର୍ତ୍ତନକୁ ଟ୍ରାନ୍ସଫର ହେବେ। ତେଣୁ ସେଇ ଅନୁରୋଧ କରିବି ଆମ ଚ୍ୟାନେଲ ମାଧ୍ୟମରେ, ବେଶୀ ନୁହେଁ, ଗୋଟେ ପଦ ତାଙ୍କ କଣ୍ଠରୁ ଯଦି ହେଇପାରନ୍ତା ଆମେ ଖୁସି ହୁଅନ୍ତୁ।
ନିଶ୍ଚିତ ଧନ୍ୟବାଦ ଆପଣଙ୍କୁ ଯେ ଆପଣ ମନେ ପକାଇଦେଲେ। ଆପଣଙ୍କ ବ୍ଲକ ବିଞ୍ଝାରପୁର ବ୍ଲକରେ ମୁଁ ଯେତେବେଳେ କାର୍ଯ୍ୟରତ ଥିଲି, ଜିଲ୍ଲା ସଂସ୍କୃତି ପରିଷଦ ସେତେବେଳେ ସାଂସ୍କୃତିକ ଦଳମାନଙ୍କୁ ଆହ୍ୱାନ କରିଥିଲା। ବିରଜା ପାନ୍ଥଶାଳାରେ ଯେତେବେଳେ କାର୍ଯ୍ୟକ୍ରମ ଚୟନ ଚାଲିଥିଲା, ସର୍ବାଧିକ ବିଞ୍ଝାରପୁର ବ୍ଲକରୁ 5ଟି କୀର୍ତ୍ତନ ଦଳ ଯାଇଥିଲେ, ଯାହା ରାଜ୍ୟ ସରକାରଙ୍କ ସୂଚୀରେ ନଥିଲା। ମୁଁ ଦୃଢ଼ ଦାବି କରିଥିଲି ଯେ ସଂକୀର୍ତ୍ତନ ଦଳକୁ ସାଂସ୍କୃତିକ ଦଳ ଭାବରେ ଗ୍ରହଣ କରାଯାଉ ଏବଂ ବିଞ୍ଝାରପୁର ବ୍ଲକର 3ଟି ଦଳକୁ ଆମେ ସାମିଲ କରିଥିଲୁ। ରାଜ୍ୟ ସରକାରଙ୍କୁ ଜିଲ୍ଲା ପ୍ରଶାସନ ଲେଖିଥିଲା ଯେ ସଂକୀର୍ତ୍ତନ ଦଳକୁ ସାମିଲ କରିବା କି ନାହିଁ ଏବଂ 15 ଦିନ ଭିତରେ ନିର୍ଦ୍ଦେଶ ଆସିଥିଲା ସାଂସ୍କୃତିକ କାର୍ଯ୍ୟକ୍ରମରେ ତାଙ୍କୁ ଦଳରେ ସାମିଲ କରାଯାଉ। ବିଞ୍ଝାରପୁର ବ୍ଲକରେ ଆମେ 3ଟି ଦଳକୁ, ପ୍ରଥମେ ସାଂସ୍କୃତିକ ଦଳକୁ ସାଂସ୍କୃତିକ ପରିଷଦରେ ଯୋଗ ଦେଇ କରାଇ ଭାଗିଦାର କରି ରାଜ୍ୟରେ କୀର୍ତ୍ତନ ମଣ୍ଡଳୀଙ୍କୁ ଏ ମାଧ୍ୟମରେ ଆଗକୁ ଯିବାକୁ ଏକ ରାହ ଖୋଲିଥିଲୁ। ନିଶ୍ଚିତ ଭାବରେ ମୁଁ ଜନ୍ମରୁ ବା ପିଲାବେଳ ଠାରୁ ମୋର ଗାଁରେ ଥିବା ପ୍ରଭୁ ଗୌରାଙ୍ଗ ମହାପ୍ରଭୁଙ୍କ ସଂକୀର୍ତ୍ତନରେ ସବୁବେଳେ ଭାବ ବିହ୍ୱଳିତ ହୁଏ, ଯେଉଁଥିପାଇଁ ଆଜି ଯେଉଁ ମୋତେ ସମ୍ମାନ ଗୁଡ଼ିକ ମିଳିଛି ତା ମଧ୍ୟରୁ ବହୁତ ଗୁଡ଼ିଏ ସେଇଥିପାଇଁ ମଧ୍ୟ ମିଳିଛି। ମୁଁ ଖୁସି ହେବି ପ୍ରଭୁଙ୍କ ନାମ ନେଇ ଯେତେବେଳେ ଆମେ କାମ କରିବା ବା ଯେତେବେଳେ ପ୍ରଭୁଙ୍କ ନାମ ଟିକେ ମନରେ ପଡ଼ିଯାଏ, ତାହା ଆତ୍ମବିହ୍ୱଳିତ କରିଦିଏ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପାଦ ପାଖରୁ ମୁଣ୍ଡ ପର୍ଯ୍ୟନ୍ତ କମ୍ପନ ସୃଷ୍ଟି କରେ ଏ ଭାବ। ଏ ଭାବ ଯଦି ସମସ୍ତଙ୍କ ମନରେ ରହିବ, ତାହେଲେ ନିଶ୍ଚିତ ଏକ ସୁସ୍ଥ ସମାଜ ଗଠିତ ହେବ। ସେତେବେଳେ କେହି ଜଣେ ଭାବିବ ନାହିଁ ମୁଁ ଏଇ ପଦରେ ଅଛି ବା ମୁଁ ଏଇ ନାଁରେ ଅଛି ବା ମୁଁ ଜଣେ ଧନିକ ଶ୍ରେଣୀର ବା ଗରିବ ଶ୍ରେଣୀର। ସମସ୍ତଙ୍କ ପାଖରେ ହରିନାମ ସମାନ ହେଇଗଲେ ଆମେ ସମାଜ ଏକ ଶୃଙ୍ଖଳିତ ସମାଜ ହେଇଯିବ। ଆଜିର ମୋର ଏହି ବାର୍ତ୍ତା।
ଧନ୍ୟବାଦ। ଆମେ ତ ସବୁବେଳେ ପ୍ରଶାସନ ଅଧିକାରୀ ଏବଂ ନିଜର ପ୍ରତିଭା ସମ୍ପର୍କରେ ଆଲୋଚନା କଲେ। ଆପଣଙ୍କର ପ୍ରତି ପ୍ରତିଭା ପଛରେ ଜଣେ ନାରୀର ହାତ ଥାଏ, ଗୋଟେ କାହାର ଆଦର୍ଶର ହାତ ଥାଏ। ସେ ପ୍ରେରଣାଦାତା କିଏ ହେଇଥିବେ ବୋଲି ସେ କଥାଟିକୁ ଆମେ ଅନୁରୋଧ କରିବୁ ପ୍ରଭାସ ସାର୍ଙ୍କୁ ଯେ ସମସ୍ତଙ୍କର ଦକ୍ଷତା ପଛରେ ଗୋଟେ କାହାର ପ୍ରେରଣା।
ନିଶ୍ଚିତ ମୁଁ ପ୍ରଣାମ କରିବି ମୋର ମାଆଙ୍କୁ, ଯାହାର ପ୍ରେରଣା ମୋତେ ଆଜି ଏହି ସ୍ତରକୁ ନେଇଯାଇଛି। କର୍ମମୟ ଜୀବନରେ ଯେତେବେଳେ ଘରେ ଇଲେକ୍ଟ୍ରିକ୍ ଆଲୁଅ ନଥିଲା, ଡିବିରି ପାଠ ପଢ଼ୁଥିଲୁ, ସେତେବେଳେ ମା ଦିନର କାମ ସାରି ତକିଆ ଦେଇ ଶୋଇଥିଲା ବେଳେ ଘରେ କେବଳ ସେ କହନ୍ତି, ଅଳ୍ପ ପାଠ ପଢ଼ୁଥିବା ମା, ତମେ ଆଲୁଅରେ ପାଠ ପଢ଼, ଜୋରରେ ପାଠ ପଢ଼, ବହି ପଢ଼, ମୁଁ ଶୁଣେ। ଯାହାର ପାଟି ଟିକେ ବନ୍ଦ ହେଇଯାଏ, ଆମେ 3 4 ଭାଇ ଭଉଣୀ ସଙ୍ଗେ ସାଙ୍ଗେ ତା ନାଁ ଧରି କହେ, କାହିଁ ତୋ ନାଁ, ତୋର ପାଠ, ତୋ ପାଟି ଶୁଭୁ ନାହିଁ। ସେ ଯେଉଁ ପ୍ରେରଣା, ସେ କହନ୍ତି ଭଲ ମଣିଷ ହୋ, ପ୍ରତିଦିନ ସନ୍ଧ୍ୟାରେ ଠାକୁର ଘରକୁ ଯା, ସକାଳେ ଠାକୁରଙ୍କୁ ନମସ୍କାର କର। ସେ ପ୍ରେରଣା ଆଜି ମୋତେ ଏଇ ଜାଗାରେ ପହଞ୍ଚେଇଛି ଏବଂ ଆପଣମାନଙ୍କ ସହିତ ମିଶିବାର ସୁଯୋଗ ସୃଷ୍ଟି କରିପାରି। ଏହି ଅବସରରେ ମୋ ମାଆଙ୍କୁ ମୁଁ ଶତକୋଟି ପ୍ରଣାମ କରୁଛି।
ପରିବାର ସମ୍ପର୍କରେ ଟିକେ କହିବେ?
ମୋର ବାପା ଚାଲିଯାଇଛନ୍ତି। ଆମେ 6 ଭାଇ ଭଉଣୀ। ବଡ଼ ଭାଇ ଶିକ୍ଷକତା କରି ଏବେ ଅବସର ନେଇଛନ୍ତି, ଅନ୍ୟ ସାନ ଭାଇ। ଆମେ ସମସ୍ତେ ଯୌଥ ପରିବାରରେ ରହିଛୁ। ଯେଉଁ ପରିବାର ଆଜି ଯୌଥ ପରିବାର ସଂଖ୍ୟା ବହୁ ପରିମାଣ କମିଥିଲା ବେଳେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଯୌଥ ପରିବାର ଯାହା ଲାଭ, କ୍ଷତି ଅପେକ୍ଷା ଲାଭ ବହୁ ପରିମାଣରେ ଅଧିକ। ଯାହା ଆଜି ଆମେ ବ୍ୟକ୍ତିକେନ୍ଦ୍ରିକ ପରିବାର କରି ଲାଭ ନେଉଛନ୍ତି, ଲାଭର ଭରଣାଟା କେଉଁ ବାଟେ ଯାଉଛି ଆମେ ତାକୁ ଅନୁଭବ କରିପାରୁନାହାନ୍ତି। କିନ୍ତୁ ଯୌଥ ପରିବାରରେ ଯାହା ଆମେ ପାଇବା, ଏକାନ୍ନବର୍ତ୍ତୀ ପରିବାରରେ ରହି ଯାହା ପାଇବା, ଗୋଟିକିଆ ପରିବାରରେ ଆମେ ତାହା ପାଇପାରିବା ନାହିଁ ବୋଲି ଆଶା କରିବି। ମୋର ସମସ୍ତେ, ମୋର ଭାଇ ଭଉଣୀ, ମୋର ପୁଅ ଝିଅ ସମସ୍ତେ ସୁଖରେ ରୁହନ୍ତୁ, ଦୁନିଆରେ ସମସ୍ତେ ଭଲ ରୁହନ୍ତୁ। ଆଜିର ଏହି ଅବସରରେ ମୋର ସମସ୍ତଙ୍କୁ 2020ର ଶୁଭକାମନା।
ଧନ୍ୟବାଦ। ଆଜି ଆମେ ନବବର୍ଷର ଅଭିନନ୍ଦନ ଜଣାଇବା ଏବଂ ଆଜି ଜଣେ ପ୍ରତିଭାବାନ ବ୍ୟକ୍ତିଙ୍କର ପ୍ରଭାସ ଚନ୍ଦ୍ର ଦାସଙ୍କୁ ଆମେ ପାଇଥିଲେ, ଯାହାଙ୍କ ସମ୍ପର୍କରେ ଅନେକ ଗୁଡ଼ିଏ କଥା ହେଲେ ଏବଂ ଆଜି ନବବର୍ଷର ଶ୍ରୀ ଦାସଙ୍କର ଚଲାପଥ ଜୀବନ କୁସୁମିତ ହେଉ ଏବଂ ଆଜି ଆମେ ଏହି ସାକ୍ଷାତକାର କାର୍ଯ୍ୟକ୍ରମରେ ପ୍ରଭାସ ଚନ୍ଦ୍ର ଦାସଙ୍କୁ ପାଇ ଆମେ ନିଜକୁ ଗର୍ବ ଅନୁଭବ କଲୁ। ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଧନ୍ୟ ହେଲା ଏବଂ ଧନ୍ୟବାଦ ଦେବି ଏ କାର୍ଯ୍ୟକ୍ରମରେ ଯେଉଁମାନେ ପଛତପଟ ନାୟକ ଭାବରେ ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲର ଡାଇରେକ୍ଟର ବସନ୍ତ କୁମାର ଦାସ ଏବଂ ଆଶିଷ ଡିଜିଟାଲର ଡାଇରେକ୍ଟର ଆଶିଷ ଚନ୍ଦ୍ର ଦାସ ଏବଂ ଏ ଦୁଇ ଜଣଙ୍କର ଯେଉଁ ଲୁକାୟିତ ପ୍ରତିଭାମାନଙ୍କୁ ଖୋଜି ଆଜି ଲୋକଲୋଚନକୁ ଆଣିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଏ ଚ୍ୟାନେଲ ତରଫରୁ ନବବର୍ଷ ସେମାନଙ୍କୁ ନିଶ୍ଚିତ ଭାବରେ ଆମ ଗାଁ ସାହିତ୍ୟ ତରଫରୁ ଧନ୍ୟବାଦ ଦେବି ଏବଂ ନିଶ୍ଚିତ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମ ସଭା।
ପରିଷଦ